ବର୍ତ୍ତମାନ ନା ନେପାଳକୁ ପୁଣି ଥରେ ହିନ୍ଦୁ ରାଷ୍ଟ୍ରର ମାନ୍ୟତା ମିଳୁ ନେପାଳର ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଟାଇମ୍ରେ କାଠମାଣ୍ଡୁ, ଯାହାକି ଫ୍ରେଣ୍ଡସ୍ ନେପାଳର କ୍ୟାପିଟାଲ, ଯେଉଁଠି ବହୁତ ବଡ଼ ବିରୋଧ ପ୍ରଦର୍ଶନ କରାଯାଉଛି। ନେପାଳରେ ଯେଉଁ ରାଜା ଜ୍ଞାନେନ୍ଦ୍ର ଦେବ ଏଇ କିଛି ଦିନ ତଳେ ଭିଡ଼ିଓ ମେସେଜ ଦେଇଥିଲେ, ତାର ପ୍ରଭାବ ନେପାଳର ଲୋକମାନଙ୍କ ଉପରେ ଏତେ ମାତ୍ରାରେ ପଡ଼ିଛି ଆଉ ଏତେ ମାତ୍ରାରେ ବଡ଼ ବିଦ୍ରୋହ ହେଉଛି, ଯାହାକୁ ଆୟତ୍ତ କରିବା ପୋଲିସ ତଥା ନେପାଲିଜ ଆର୍ମି ପାଇଁ କାଠିକର ପାଠ ହେଲାଣି। ଏଥିରେ ଖବର ବି ଏଇଟା ଆସୁଛି, ଦୁଇ ଜଣ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନେପାଳରେ ଘଟୁଛି କ'ଣ ଆଉ ନେପାଳରେ କ'ଣ ହେଇଥିଲା ଆଉ ନେପାଳର ଲୋକମାନେ ଏମିତି ଏବେ କାହିଁକି ଚାହୁଁଛନ୍ତି। ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଫଟୋ ଦେଖୁଛନ୍ତି, ଇଏ ହେଉଛି ନେପାଳରେ ଯେଉଁ ବିରୋଧ ପ୍ରଦର୍ଶନ ଚାଲିଛି ଲୋକମାନେ, ଆଉ ଇଏ ହେଉଛନ୍ତି ନେପାଳର ରାଜା। ବର୍ତ୍ତମାନ ଟାଇମ୍ରେ ନେପାଳରେ ରାଜତନ୍ତ୍ର ନାହିଁ, ନେପାଳରେ ଗଣତନ୍ତ୍ର ରହିଛି। ତେବେ ବର୍ତ୍ତମାନ ଟାଇମ୍ରେ କାଠମାଣ୍ଡୁ, ଯାହାକି ନେପାଳର କ୍ୟାପିଟାଲ, ସେଠାରେ କର୍ଫ୍ୟୁ ଜାରି କରାଯାଇଛି। ରାଜତନ୍ତ୍ରର ପୁନରୁଦ୍ଧାର ଓ ନେପାଳର ହିନ୍ଦୁ ରାଷ୍ଟ୍ର ମାନ୍ୟତା ଫେରେଇ ଆଣିବା ପାଇଁ ଶୁକ୍ରବାର ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି, ଯାହାକି କଣ୍ଟ୍ରୋଲ କରିବା ପାଇଁ ସୁରକ୍ଷା ବାହିନୀ ବ୍ୟାରିକେଡ୍ ଯେଉଁ ଲଗେଇଥିଲା ତାକୁ ଭଙ୍ଗାଯାଇଛି, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି। ଏଠାରେ ଥିବା ନେପାଳ ପୋଲିସ ଟିୟର ଗ୍ୟାସ୍ ଆଉ ୱାଟର କ୍ୟାନନକୁ ୟୁଜ୍ କରି ବର୍ତ୍ତମାନ ଟାଇମ୍ରେ ଯେଉଁ ପ୍ରୋ ମନାର୍କି ଡେମନଷ୍ଟ୍ରେଟର ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାହାକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି। କଥା କ'ଣ, କିଛି ଦିନ ତଳେ ଯିଏକି ନେପାଳର ରାଜା, ନେପାଳର ରାଜା ମାନେ ମୁଁ ନେପାଳର ଫର୍ମର କିଙ୍ଗ, ଲାଷ୍ଟ କିଙ୍ଗ ଜ୍ଞାନେନ୍ଦ୍ର ଶାହାଙ୍କ କଥା କହୁଛି, ସେ ଏକ ଭିଡ଼ିଓ ମେସେଜ ଦେଇଥିଲେ, ଯେଉଁ ଭିଡ଼ିଓ ମେସେଜ ମାଧ୍ୟମରେ ନେପାଳରେ ରାଜତନ୍ତ୍ର ପୁଣି ଥରେ ଫେରି ଆସୁ ସେ ଚାହୁଁଛନ୍ତି, ଯାହାଫଳରେ ତାଙ୍କର ସମର୍ଥକମାନେ ତାଙ୍କ ସମର୍ଥନରେ ବାହାରିଛନ୍ତି। ନେପାଳରେ 2008ରେ 240 ବର୍ଷ ଧରି ଚାଲିଥିବା ଯେଉଁ ଓଲ୍ଡ ମନାର୍କି ଥିଲା ତାକୁ ଆବୋଲିଶ କରିଦିଆଗଲା ଆଉ ଏକ ଫେଡେରାଲ ଡେମୋକ୍ରାଟିକ ରିପବ୍ଲିକ, ଏକ ଗଣତାନ୍ତ୍ରିକ ସରକାର ଗଠନ ହୋଇଛି। ତେବେ ଚାଲନ୍ତୁ ଟିକେ ପଛକୁ ଯିବା, କିଛି ଘଟଣାକୁ ଫ୍ରେଣ୍ଡସ୍ ଆମେ ଜାଣିବା। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ନେପାଳ ଏକମାତ୍ର ହିନ୍ଦୁ ରାଷ୍ଟ୍ର ଥିଲା। ବିଫୋର ଦ ୟୁନିଫିକେସନ ନେପାଳ କିଛି ସ୍ମଲ୍ କିଙ୍ଗଡମରେ ଡିଭାଇଡ ହେଇଥିଲା, ଯେଉଁଥିରେ କାଠମାଣ୍ଡୁ, ଭକ୍ତପୁର, ଲଲିତପୁର ଆଉ ଗୋର୍ଖା ଥିଲା। 1768 କଥା ତମକୁ କହୁଛି। 1768ରେ ପୃଥ୍ୱୀ ନାରାୟଣ ଶାହା ଯିଏକି କାଠମାଣ୍ଡୁ ଭ୍ୟାଲିକୁ ଅକ୍ତିଆର କଲେ ଆଉ ଶାହା ଡାଇନେଷ୍ଟିକୁ ପ୍ରତିଷ୍ଠା କଲେ। ଆରି ସହିତ ସେ ନେପାଳକୁ ୟୁନିଫାଇଡ କଲେ, ନେପାଳକୁ ଏକ ରାଷ୍ଟ୍ର ଭାବେ ଘୋଷଣା କଲେ। ଠିକଠାକ ଚାଲିଥିଲା। 1768ରୁ 2008 ପର୍ଯ୍ୟନ୍ତ ଏଇ ଶାହା ଡାଇନେଷ୍ଟି ରୁଲ୍ ହିଁ କରୁଥିଲା। ଘଟଣା ହେଉଛି 2001 ମସିହାର ନେପାଳର ରାଜପ୍ରସାଦ, ଯାହାକୁ କୁହାଯାଏ ନାରାୟଣ ହିତି, ଏଇ ରାଜପ୍ରସାଦରେ କ'ଣ ହେଉଛି, 1 ଜୁନ 2001ରେ ଗୋଟେ ଏଭଳି ଘଟଣା ଘଟୁଛି ଯାହାକୁ ନେପାଲିସ ରୟାଲ ମାସାକରେ କୁହାଯାଉଛି, ଯେଉଁଥିରେ ନେପାଳ ରାଜପରିବାରର ଯେଉଁ ସଦସ୍ୟମାନେ ଥିଲେ ତାଙ୍କର ମୃତ୍ୟୁ ହେଉଛି। ଆକ୍ଚୁଆଲି ତାଙ୍କୁ ହତ୍ୟା କରିଦିଆଯାଉଛି, ଯେଉଁଥିରେ ରାଜାଙ୍କ ମୃତ୍ୟୁ ହେଉଛି, ଯିଏ ରାଜା ବୀରେନ୍ଦ୍ର ଥିଲେ, ରାଣୀ କ୍ୱିନ୍ ଐଶ୍ୱର୍ଯ୍ୟା, ଆଉ ଏ ଘଟଣା ପାଇଁ ଯିଏ ଦାୟୀ ଥିଲେ ସେ ଥିଲେ ରାଜକୁମାର ଦୀପେନ୍ଦ୍ର। କ'ଣ ହେଲା, ଯେ କ୍ରାଉନ୍ ପ୍ରିନ୍ସ ଦୀପେନ୍ଦ୍ର ଥିଲେ, ସେ ସେଦିନ ବହୁତ ହି ମାନେ ମଦ୍ୟପାନ କରିଥିଲେ ବୋଲି କୁହାଯାଏ। ଆକ୍ଚୁଆଲି ତାଙ୍କର ଇଚ୍ଛା ଥିଲା ଜଣଙ୍କୁ ବାହା ହେବା ପାଇଁ, ବଟ୍ ତାଙ୍କର ଯାହା ସହିତ ବାହା ହେବା ପାଇଁ ଇଚ୍ଛା ଥିଲା ଦେବୟାନୀ ରାନା, ଏହାକୁ ଅପୋଜ କରୁଥିଲେ ତାଙ୍କ ଫ୍ୟାମିଲି, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ବୀରେନ୍ଦ୍ର ଆଉ କ୍ୱିନ୍ ଐଶ୍ୱର୍ଯ୍ୟା। ଆରି ଭିତରେ ସେ ବହୁତ ମାନେ ମଦ୍ୟପାନ କରିଥିଲେ ଆଉ ସେ ଫାୟାରିଂ କଲେ, ସେ ଗୁଳି ଚଲେଇ ଦେଲେ। ଆଉ କ'ଣ ରିଜନ୍ ସେଇଟା ଜଣା ନାହିଁ, ବଟ୍ ସେ ଗୁଳି ଚଲେଇଲେ। ଯେତେବେଳେ ସେ ଗୁଳି ଚଲେଇଛନ୍ତି, ଆ ଭିତରେ ସେ ରାଜପ୍ରାସାଦରେ ଥିବା ପାଖାପାଖି 10 ଜଣଙ୍କ ମୃତ୍ୟୁ ହେଇଯାଇଛି, ଯେଉଁଥିରେ ରାଜା ଆଉ ରାଣୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆ ପରେ ଯିଏ ଦୀପେନ୍ଦ୍ର ଥିଲେ ତାଙ୍କୁ ଟେକ୍ନିକାଲି ରାଜା ଭାବେ ଡିକ୍ଲେୟାର କରାଗଲା, କାହିଁକିନା ରାଜାଙ୍କ ପୁଅ ରାଜା ହିଁ ହବ, ଯେଉଁ ତାଙ୍କର ପ୍ରୋସେସ୍ ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆଫ୍ଟର ଦ ମାସାକରେ ଯେ ଦୀପେନ୍ଦ୍ର ଥିଲେ ସେ ରାଜା ହେଲେ ହ୍ୱାଇଲ୍ ଇନ୍ କୋମା, ସେ କୋମା ଷ୍ଟେଜକୁ ଯାଉଛନ୍ତି। କିନ୍ତୁ ଦୀପେନ୍ଦ୍ର ଯେ ରାଜା ହେଇପାରିବେ ନାହିଁ, ଶାସନ ଠିକ୍ କରିପାରିବେ ନାହିଁ, ଯାହା ଫଳରେ ଯିଏ ତାଙ୍କର ଦାଦା ରାଜା ବୀରେନ୍ଦ୍ର, ଯାହାଙ୍କ ମୃତ୍ୟୁ ହେଇଛି, ତାଙ୍କ ୟଙ୍ଗର ବ୍ରଦର ଯିଏ ଜ୍ଞାନେନ୍ଦ୍ର ଅଛନ୍ତି, ସେ ଶାସନ କରୁଛନ୍ତି, ସେ ରାଜା ହେଉଛନ୍ତି। ତେବେ କ'ଣ ହେଲା? ଜ୍ଞାନେନ୍ଦ୍ର 2001 ମସିହାରେ ରାଜା ହେଇଗଲେ। ରାଜା ହେବା ପରେ ସେ ଶାସନକୁ ନିଜ ହାତକୁ ନେଲେ ଆଉ ଇନିସିଆଲି ସେ କନଷ୍ଟିଟ୍ୟୁସନାଲ ହେଡ୍ ହେଲେ ୱିଦାଉଟ୍ ଏନି ଆକ୍ଚୁଆଲ ପାୱାର। ଆଉ 2005 ପର୍ଯ୍ୟନ୍ତ ସବୁକିଛି ଠିକଠାକ ଚାଲିଥିଲା ଆଉ ସେ ଆବସଲ୍ୟୁଟ୍ ପାୱାରକୁ ଏନ୍ଜୟ କରୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି, ଯେତେବେଳେ ନେପାଳର ଲୋକମାନେ କିଛି ଗଣତନ୍ତ୍ର ଚାହିଁଲେ, because ଆଉ ତ ସେ ଟାଇମ୍ ବେଳକୁ ଆଉ ରାଜତନ୍ତ୍ର ନଥିଲା, ଏତେ ମାତ୍ରାରେ ରାଜାଙ୍କ ଶାସନ ଲୋକ ଚାହୁଁନଥିଲେ। ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଏମର୍ଜେନ୍ସି ସେ ସମୟରେ ଡିକ୍ଲେୟାର କରିଦେଲେ ରାଜା। ଆଉ ଏଇ ଟାଇମ୍ରେ ଯେତେବେଳେ ଦେଖିଲେ କି ସ୍ଥିତି ଅଣାୟତ୍ତ ହୋଇଯାଇଛି, ସେ ମଲ୍ଟି ପାର୍ଟି ଆଡମିନିଷ୍ଟ୍ରେସନ, ମାନେ କିଛିଟା ପାର୍ଟିକୁ ଦେଇଦେଲେ ପାୱାର ଆଉ ରାଜତନ୍ତ୍ର ହଟିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ନେପାଳରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ରାଜାଙ୍କୁ ଦେଶ ଛାଡ଼ି ଯିବାକୁ ପଡ଼ିଲା। ତାପରେ କ'ଣ ହେଉଛି ନା 2008ରେ ନେପାଳରେ ଯେଉଁ 240 ବର୍ଷ ଧରି ଯେଉଁ ଓଲ୍ଡ ମନାର୍କି ବା ରାଜାଙ୍କ ଶାସନ ଥିଲା, ତାକୁ ଆବୋଲିଶ କରିଦିଆଗଲା। ଏଇ କିଛି ଦିନ ତଳେ ସେ ଫେବୃଆରୀ 19 ଏକ ଭିଡ଼ିଓ ମେସେଜ ମାଧ୍ୟମରେ ଯେତେବେଳେ ରିଟର୍ନ କରିଛନ୍ତି, ପୁଣି ଥରେ ରାଜତନ୍ତ୍ର ଫେରି ଆସୁ, ପୁଣି ଥରେ ନେପାଳ ଏକ ହିନ୍ଦୁ ରାଷ୍ଟ୍ର ଗଠନ ହଉ, ସେ ଏକଥା କହିଲେ, ଯାହାଫଳରେ ତାଙ୍କ ସମର୍ଥନରେ ହଜାର ହଜାର ଲୋକମାନେ ବାହାରି ଆସିଲେ। ଆଉ ବର୍ତ୍ତମାନ ଟାଇମରେ ପୋଲିସକୁ ସ୍ଥିତି ମାନେ କଣ୍ଟ୍ରୋଲ କରିବା ପାଇଁ କାଠିକର ପାଠ ହୋଇଯାଇଛି। ତେବେ ନେପାଳର ଲୋକମାନେ ଏମିତି ଚାହୁଁଛନ୍ତି କାହିଁକି? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ନା, 2008ରୁ 2025 ଭିତରେ ପାଖାପାଖି 12-13 ଥର ନେପାଳରେ ପାୱାର ଚେଞ୍ଜ ହେଇଛି। 12-13 ଥର ଆପଣମାନେ ପ୍ରଧାନମନ୍ତ୍ରୀଙ୍କ ନାଁ ଶୁଣିବାକୁ ପାଇବେ, କେତେବେଳେ ପ୍ରଚଣ୍ଡ, କେତେବେଳେ କେପି ଓଲି, କିଏ ବର୍ଷେ ରହୁଛି, କିଏ 2 ବର୍ଷ ରହୁଛି। ମାନେ କୌଣସି ଏକ ଗଭର୍ଣ୍ଣମେଣ୍ଟ ଷ୍ଟେବଲ ରହିପାରୁନାହିଁ ବା ଆପଣ କହିପାରିବେ ସେ ଯେଉଁ ମ୍ୟାଜିକ୍ ନମ୍ବର ବା ସେ ଯେଉଁ ସିଟ୍ ଦରକାର, ଓକେ, ମିଳୁ ବି ନାହିଁ। ଠିକ୍ ଅଛି। ଯାହାଫଳରେ କିଛି ଲୋକ ଚାହୁଁଛନ୍ତି କି 240 ବର୍ଷ ଧରି ଯେଉଁ ରାଜାଙ୍କ ଶାସନ ଚାଲିଥିଲା, ପୁଣି ଥରେ ରିଟର୍ନ ହଉ, ପୁଣି ଥରେ ନେପାଳ ଏକ ହିନ୍ଦୁ ରାଷ୍ଟ୍ର ଗଠନ ହଉ। ତେଣୁ ଇଏ ହେଉଛି ଘଟଣା ନେପାଳକୁ ନେଇକି। ଆଶା ଆପଣମାନେ ଭିଡ଼ିଓ ମାଧ୍ୟମରେ ବୁଝିଗଲେ। ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓରେ କେତେବେଳେ ମୁଁ ଆପଣଙ୍କୁ ଜଣେଇବି କି ନେପାଳ ରାଜାଙ୍କର ଓଡ଼ିଶା ସହିତ ସମ୍ପର୍କ କ'ଣ, ତା ସହିତ ବାକି ନେପାଳ ଓ ଭାରତର ସମ୍ପର୍କ କ'ଣ। ଆପଣମାନେ ମୋର ପ୍ରତିଦିନର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଦେଖିପାରିବେ। ତା ସହିତ ମୋର ପ୍ରତି କ୍ଲାସ୍ର ଲିଙ୍କ, ମୋର ପ୍ରତି କ୍ଲାସ୍ର PDF ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ। ଏଥିପାଇଁ ଆପଣ ଗୋଟେ କାମ କରିପାରିବେ, ମୋର ଅଫିସିଆଲ ଟିଜି ଚ୍ୟାନେଲ ବିଭୂତି ସାର୍ ଅଫିସିଆଲକୁ ଜଏନ୍ କରିନେବେ, ଯେଉଁଠି 20,000ରୁ ଅଧିକ ଷ୍ଟୁଡେଣ୍ଟ ଜଏନ୍ କରିସାରିଛନ୍ତି। ଆପଣମାନେ ଜଏନ୍ କଲେ ଆପଣଙ୍କୁ ସେ ସବୁ ସେସନ୍, ସେ କ୍ଲାସ୍ର ଲିଙ୍କ, PDFର ନୋଟିଫିକେସନ୍ ମିଳିଯିବ। ଭିଡ଼ିଓ ପସନ୍ଦ ଆସୁଛି, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।